ଛୁରିଆପାଲି ଠାନେ ୨୭ତମ SBTK ମେମୋରିଆଲ ଟେନିସ୍ ବଲ୍ କ୍ରିକେଟ tournament ଅନୁଷ୍ଠିତ ହେଇଯାଇଛେ। ଛୁରିଆପାଲି ହାଇସ୍କୁଲ ପଡ଼ିଆଠାନେ ଆୟୋଜିତ ହେଇଥିବାର ଇ ଟୁର୍ଣ୍ଣାମେଣ୍ଟର ଆଜି ୩ ନମ୍ବର ଦିନର ଖେଲ ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ କରିଥିଲା। ୩ ନମ୍ବର ଦିନର ଖେଲରେ ମୋଟ ତିନିଟା ମ୍ୟାଚ୍ ଖେଲାଯାଇଥିଲା। ପ୍ରଥମ ମ୍ୟାଚ୍ରେ SS ଚ୍ୟାଲେଞ୍ଜର ଏବଂ ଟାଇଗର ୧୧ ଭିତରେ ୧୦ ଓଭର ବିଶିଷ୍ଟ ମ୍ୟାଚ୍ ଖେଲାଯାଇଥିଲା। ଟସ୍ ଜିତିକରି SS ଚ୍ୟାଲେଞ୍ଜର ଦଳ ବ୍ୟାଟିଂ କରବାର ଡିସିଜନ ନେଇଥିଲେ ଏବଂ ନିର୍ଦ୍ଧାରିତ ୧୦ ଓଭରରେ ୫ ୱିକେଟ୍ ହରାଇକରି ୯୮ ରନ୍ ସଂଗ୍ରହ କରିଥିଲେ। ଦଳର ବ୍ୟାଟ୍ସମ୍ୟାନ୍ ମାନେ ଆକ୍ରମଣାତ୍ମକ ଖେଲ ପ୍ରଦର୍ଶନ କରି କରି ଦଲକେ ଗୁଟେ ମଜବୁତ ସ୍କୋର ଦେଇଥିଲେ। ୯୯ ରନ୍ର ପିଛା କରି ଟାଇଗର ୧୧ ଦଳ ଭଲ ପ୍ରଦର୍ଶନ କରିଥିଲେ ବି ନିର୍ଦ୍ଧାରିତ ଓଭରରେ ୮୫ ରନ୍ କରିକରି ପରାଜିତ ହେଇଯାଇଥିଲା। ୨ ନମ୍ବର ମ୍ୟାଚ୍ରେ ଝାରବନ୍ଦ ୧୧ ଏବଂ ହୀରାକୁଦ ୧୧ ଭିତରେ ୧୦ ଓଭର ବିଶିଷ୍ଟ ମ୍ୟାଚ୍ ଖେଲାଯାଇଥିଲା। ଇ ମ୍ୟାଚ୍ରେ ଝାରବନ୍ଦ ୧୧ ଦଳ ଷ୍ଟାର୍ଟିଂରୁ ଆକ୍ରମଣାତ୍ମକ ଖେଲ ପ୍ରଦର୍ଶନ କରି ପ୍ରତିଦ୍ୱନ୍ଦ୍ୱୀ ଦଲକେ ଚାପରେ ରଖିଥିଲା ଏବଂ ସଫଳତାର ସହ ମ୍ୟାଚ୍ରେ ବିଜୟୀ ହେଇଥିଲା। ସେହିପରି ୩ ନମ୍ବର ମ୍ୟାଚ୍ ଥିଲା କ୍ୱାର୍ଟର ଫାଇନାଲ। ଇ ମ୍ୟାଚ୍ରେ SS ଚ୍ୟାଲେଞ୍ଜର ଏବଂ ଝାରବନ୍ଦ ୧୧ ଭିତରେ ୮ ଓଭର ବିଶିଷ୍ଟ ମ୍ୟାଚ୍ ଖେଲାଯାଇଥିଲା। ଦୁହି ଦଳ ଭିତରେ ଜୋରଦାର ଖେଲ ଦେଖବାର୍କେ ମିଲିଥିଲା। ଶେଷରେ SS ଚ୍ୟାଲେଞ୍ଜର ଦଳ ବିଜୟ ହାସଲ କରି କରି ତୃତୀୟ ଦଳ ଭାବେ ସେମିଫାଇନାଲକେ ପ୍ରବେଶ କରିଥିଲା। ଇ ସବୁ ମ୍ୟାଚ୍କେ କ୍ରିକେଟ ପରିବାରର ବରିଷ୍ଠ ଅମ୍ପାୟାର ଅନ୍ତର୍ଜାମୀ ପ୍ରଧାନ, ଉମେଶ ଚନ୍ଦ୍ର ଭୋଇ, ସୁମିଲ ବେହେରା ଏବଂ ନରୋତ୍ତମ ପ୍ରଧାନ ସୁଚାରୁ ଭାବେ ପରିଚାଳନା କରୁଛନ୍। ଧାରା ବିବରଣୀ ରିଙ୍କୁ ଭୋଇ ଏବଂ ରିଙ୍କୁ ଦେଇଥିବାର ବେଲକେ ସ୍କୋରିଂ ଦାୟିତ୍ୱ ମଧ୍ୟ ସଫଳତାର ସହ ତୁଲେଇଛନ୍। ଛୁରିଆପାଲି କ୍ରିକେଟ କମିଟି ପକ୍ଷରୁ ସୂଚନା ମିଳିଛି ଯେ ଟୁର୍ଣ୍ଣାମେଣ୍ଟର ଶେଷ ଦିନେ ଗୋଟେ ମେଗା ରକ୍ତଦାନ ଶିବିର ଆୟୋଜିତ ହେବା। ଇଥିନ୍ ଇ ଅଞ୍ଚଳର ଯୁବକ, କ୍ରିକେଟ ପ୍ରେମୀ ଏବଂ ସାଧାରଣ ଲୋକମାନଙ୍କୁ ସ୍ୱ ଇଚ୍ଛାରେ ରକ୍ତଦାନ କରି ମାନବ ସେବାରେ ସହଯୋଗ କରବାର ଲାଗି ଆହ୍ୱାନ ଦିଆଯାଇଛି। ଏବା କାଲି ପହଲା ମ୍ୟାଚ୍ ୧୦ ମାଇଲ ଆଉ ପଦମପୁର ଭିତରେ ଖେଲାଯିବା ବୋଲି କମିଟି ସୂଚନା ଦେଇଛେ। ମିଳିଥିବା ସୂଚନା ଅନୁସାରେ ଫାଇନାଲରେ ଯେ ଜିତବା ତାହାକେ ୫୦,୦୦୦ ଟଙ୍କା ସାଙ୍ଗେ ଗୋଟେ ଟ୍ରଫି ଏବଂ ଉପବିଜେତାକେ ୩୦,୦୦୦ ଟଙ୍କା ସାଙ୍ଗେ ଗୋଟେ ଟ୍ରଫି ଦିଆଯିବା।
ସରକଣ୍ଡା ପାଖର ଅଏଁଲାପାଲିର ଆଉ SBTK ମେମୋରିଆଲ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଲଗାତାର ଏଇଟା ମୋର ୪ ନମ୍ବର ବରଷ ଆସିଛେଁ। ବହୁତ ବହୁତ ଧନ୍ୟବାଦ SBTK ମେମୋରିଆଲ କପ୍ କ୍ରିକେଟ ଆସୋସିଏସନ୍କେ। ଇନେର୍ ମାହୋଲ ଗୋଟେ ଜବରଦସ୍ତ ହେ ଆଉ ଇନେର୍ ପବ୍ଲିକ୍ ଯେନ୍ତାକି ଖେଲ୍କେ ଦେଖସନ୍, ଏନ୍ଜୟ କରସନ୍, ସେଥିର୍ଲାଗି ଆମକୁ ବି ବହୁତ ଭଲ୍ ଲାଗ୍ସି ଜାଗାନ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦେବାର୍ ଲାଗି ଆଉ କମେଣ୍ଟ୍ରି କରବାର୍ ଲାଗି। ଜବରଦସ୍ତ ମାହୋଲ ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଛେ। ଇ ବର୍ଷ ଆଉ ଟିକେ ଭଲ୍ ହେଇଛେ, ଯେନ୍ତାକି ପ୍ରାଇଜ୍ ବି ବଢ଼ା ହେଇଛେ ଆଉ ଆକର୍ଷଣୀୟ ଟ୍ରଫି ମାନେ ବି ରଖା ହେଇଛେ ଖେଳାଳିମାନଙ୍କର ଲାଗି। ଅଲ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଚାଲିଛେ, କାଲ୍କି ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ବି ଟୁର୍ଣ୍ଣାମେଣ୍ଟ କର୍ମୁ ବୋଲି ମୁଇଁ ରିକ୍ୱେଷ୍ଟ କର୍ମି ଛୁରିଆପାଲି କ୍ରିକେଟ ଆସୋସିଏସନ୍ କି। ଆଉ ଉମେଶ ଚନ୍ଦ୍ର ଭୋଇ, ସୁମିଲ ବେହେରା, ଏଇଟା ଆମର ଭଲ୍ ଭଲ୍ ଅମ୍ପାୟାରିଂ ମାନେ, ଯେନ୍ମାନେ କି ଓସିଏରେ ବି ଖେଲି ସାରିଲେନ, ଭଲ୍ ଅମ୍ପାୟାରିଂ ତାଙ୍କର ବି ଅଛି ଆଉ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମାନେ ବି ଖେଲଉଛନ୍। ବହୁତ ବଢ଼ିଆ ତାଙ୍କର ଡିସିଜନ୍ ବି ରହୁଛି।
ମୋର୍ ନାଁ ହଉଛେ ସିଟୁ ମାଝୀ।
ଗାଁ?
ଗାଁ ଛୁରିଆପାଲି।
ତ ଆଜି ଏଇଟା କାଁ ଟୁର୍ଣ୍ଣାମେଣ୍ଟ ଚାଲିଛି ଏଇଟା?
ଆମର ଏଇଟା ଆଜି SBTK ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରହିଛେ, ଯେନ୍ଟାକି ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ତ ଏଇଟା କେଭୁ ଷ୍ଟାର୍ଟ ହେଲାନ, କେଭେ ସରବା ଏଇଟା?
ଆମର ଏଇ ଟୁର୍ଣ୍ଣାମେଣ୍ଟଟା ଆମର ବଡ଼ ବଡ଼ ଲୋକ ବହୁତ ଦିନୁ କରିଛନ୍ ଟୁର୍ଣ୍ଣାମେଣ୍ଟଟା, ଯେନ୍ଟାକି ତାଙ୍କର ସ୍ମୃତିରେ ନେଇକରି ଆମର ଏଇ ଟୁର୍ଣ୍ଣାମେଣ୍ଟ କରାଯାଇଛେ, ଯେନ୍ଟା ହଉଛନ୍ କି ଏସ୍ରେ ସୁରେନ, ବିରେ ବୋଧିବ୍ୟାସ ପଣ୍ଡା, ଟିରେ ଟିକେଶ୍ୱର, କେରେ କିଶୋର। ତାଙ୍କର ସ୍ମୃତିରୁ ନେଇକରି ଇ ଟୁର୍ଣ୍ଣାମେଣ୍ଟଟା କରାଯାଇଛେ, ଯେନ୍ଟାକି ୨୭ ନମ୍ବର ବରଷ ଏଇଟା।
ତ ଏଇଟା କେଭେ ସମାପ୍ତ ହେବା ଟୁର୍ଣ୍ଣାମେଣ୍ଟ?
ଆମର ଏଇ ଟୁର୍ଣ୍ଣାମେଣ୍ଟଟା ୧୧ ତାରିଖ ରବିବାର ଦିନ ସମାପ୍ତ ହେବା।
ତ ବିଜେତା ଦଲକେ କାଣା ରହିছে, ଉପବିଜେତା ଦଲକେ କାଣା ପୁରସ୍କାର ରହିଛି?
ବିଜେତା ଦଲକେ ୫୦,୦୦୦ ସାଙ୍ଗେ ଗୋଟେ ଟ୍ରଫି ଆଉ ଉପବିଜେତା ଦଲକେ ୩୦,୦୦୦ ସାଙ୍ଗେ ଗୋଟେ ଟ୍ରଫି।
ଆଉ ଦର୍ଶକମାନଙ୍କର ଲାଗି କାଣା ରହିଛି?
ଦର୍ଶକମାନଙ୍କର ଲାଗି ଲାଷ୍ଟ ଦିନ ଆମେ ଅନ୍ନ ଛତର ବ୍ୟବସ୍ଥା କରିଛୁଁ। ଆମର୍ ସିଙ୍ଗର ମାନେ ବି ଦୁଇ ତିନିଟା ହେବେ, ଅଙ୍କିତ ରାଜ, କିରଣ ଦାସ और ଆଶିଷ କୁମାର ବି ସମୟ ମିଳିଲେ ଆସିପାରିବେ, ତାକୁ କଣ୍ଟାକ୍ଟ କରାଯାଇଛି। ଆମେ ଆଉ ଗୋଟେ ରକ୍ତଦାନ ଶିବିର ବି ଅନୁଷ୍ଠିତ କରୁଛୁ, ଯେନ୍ଟାକି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯେନ୍ଟାକି ରବିବାର ଦିନ କରାହେବା। ଆମର ଇନକେ ଯେନ୍ ଦେଖି ହଉଛନ୍ ହଜାର ହଜାର ଦର୍ଶକ, ସେ ତାକୁ ବି ମୁଇଁ ଅନୁରୋଧ କରୁଛେଁ ଯେ ଯେତେ ବି ପାର୍ମା, ଯେତେ ଇଚ୍ଛୁକ ଯଦି ଆମେ ରକ୍ତ ଦେଇପାର୍ମା ବେଲେ ରକ୍ତଦାନ ଗୋଟେ ମହତ୍ ଦାନ ଏ। ଆମେ ବିନମ୍ର ଅନୁରୋଧ କର୍ମୁ, ତାହାକୁ ରକ୍ତ ଦେଲେ ଭଲ। କମିଟି ତରଫରୁ ବି ଆମେ ତାହାକର ଉପରେ ଆଭାର ରହେମୁ।
ତ କେତେ ୟୁନିଟ୍ ରକ୍ତ ସଂଗ୍ରହ କରବା ଟାର୍ଗେଟଟା ରଖିଛ?
ନିଶ୍ଚିତ ଭାବେ ଯେତେ ବି ଆମେ ରିକ୍ୱେଷ୍ଟ କରିପାରମୁ, କିନ୍ତୁ ଆମର ୫୦-୧୦୦ ୟୁନିଟ୍।
ଯାକ ଟାର୍ଗେଟ୍ ରଖିଛୁ।
କେନ୍ ରକ୍ତ ଭଣ୍ଡାର କେନ୍ କର୍ମଚାରୀ ମାନେ ବରଗଡ଼ କି ବୁର୍ଲାରୁ ଆସିବେ?
ବରଗଡ଼।
ଭାଇ, ପରିଚୟଟା ଟିକେ ଦେମା।
ଆମେ ଏସ୍ ଏସ୍ ଆଭେଞ୍ଜର ମୁଇଁ କ୍ୟାପ୍ଟେନ୍ ଏ। ପ୍ରଧାନପାଲି ମୋର୍ ଗାଁ ଏ। ଛୁରିଆପାଲିକେ ଆଜ୍ ଖେଲି ଆସିଛୁଁ। ଆମେ ଏଇଟା ଜିତିଛୁଁ, ସେମିଫାଇନାଲ୍ ଜିତିଛୁଁ। ମୋତେ ବହୁତ ଖୁସି ଲାଗୁଛେ ଆଜକା। ଆଉ ଆଗ୍କେ ବି ଆମେ ଜିତ୍ମୁ ବୋଲି ଆଶା ରଖିଛେଁ ମୁଇଁ।
ତ ଏଠାନର ପିଚ୍ କେନ୍ତା ଅଛି, ପଡ଼ିଆ କେନ୍ତା ଅଛି, ଅର୍ଗାନାଇଜ୍ କେନ୍ତା ଅଛି ନେଇକରି କାଣା?
ପିଚ୍ ତ ବହୁତ ଭଲ୍ ଅଛେ ଆଉ ଆମର୍ ପାଖର୍ ଗ୍ରାଉଣ୍ଡ ଏ, ହେଥିର୍ଲାଗି ଖେଲ୍ବାର୍ ଲାଗି ଆମ୍କୁ ବହୁତ ଭଲ୍ ଲାଗୁଛେ। ଜାନ୍ଲାଟା ଏଇଟା, ହେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ।
ଏ ଟୁର୍ଣ୍ଣାମେଣ୍ଟରେ ଆଗ ଖେଲିଛନ୍?
ହଁ, ଖେଲିଛୁଁ, ଥରେ ରନର୍ସ ବି ହେଇଛୁଁ।
ତ ନେକ୍ସଟ ମ୍ୟାଚ୍ କାଣା ଅନୁଭୂତି ଅଛି?
ନେକ୍ସଟ ମ୍ୟାଚ୍ ଆସିଲା ଯାଏ ସେଟା କହିପାର୍ମା, କେନ୍ ଟିମ୍ ଯାଉଛେ ସବୁ ଦେଖିକରି, ସିଚୁଏସନ୍ ଦେଖିକରି ସବୁ କର୍ମା।
ତ ନେକ୍ସଟ ଯେନ୍ ପିଲା ଖେଲୁଛନ୍, ପିଲା ଖେଲବ ନା ଫେର୍ ଚେଞ୍ଜ ହେବା କାଣା?
ହେଟା ଟାଇମ୍ ଉପରେ, କେନ୍ ପିଲା ଅସୁବିଧା ବି ପଡ଼ବା ବେଲେ ଚେଞ୍ଜ ବି ହେଇପାରେ।